ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଆଜି ବହୁତ ବଡ଼ ବଡ଼ ଖବର ଉପରେ ଆଲୋଚନା ଅଛି, ମେନଲି ତିନୋଟି ଖବର ଉପରେ। ପ୍ରଥମେ ତ ସ୍କୁଲ ଖୋଲିବା ନେଇ ଗୋଟେ ବଡ଼ ନିଷ୍ପତ୍ତି ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ। ତ ଆପଣମାନେ ଜାଣନ୍ତୁ ଯେ ସ୍କୁଲ କେବେ ଖୋଲିବ, କାହିଁକିନା ସ୍କୁଲ ଏବେ ଅଗଷ୍ଟ ପର୍ଯ୍ୟନ୍ତ ତ ବନ୍ଦ ହେଇକି ଅଛି। ତ ତାପରେ କ'ଣ କ'ଣ ସ୍କୁଲ ପାଇଁ ପ୍ଲାନିଂ ଅଛି, ତ ଏଇଥିରେ ଆମେ ଆଲୋଚନା କରିବା। ଏବଂ ଆଉ କ'ଣ ଆଲୋଚନା କରିବା ଦେଖନ୍ତୁ, ଆଉ କ'ଣ ଆଲୋଚନା କରିବା ନା ଏସେ, ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଏସେ କମ୍ପିଟିସନ୍ ଆସୁଛି, ସେ ବିଷୟ ନେଇକି ଆଲୋଚନା କରିବା। ଏବଂ ଆଉ କ'ଣ ଆଲୋଚନା କରିବା ଯେ MDM ବାବଦରେ ଯେଉଁ ପିଲାମାନେ କେମିତି ଓଡ଼ିଶାରେ ସବୁ ପିଲା MDM ପାଇପାରିବେ, ତ ସେ ନେଇ ଆଲୋଚନା କରିବା। ତ ଦେଖନ୍ତୁ, ଆମେ ପ୍ରଥମେ ଆଲୋଚନା କରିବା ଆମର ସ୍କୁଲ ଖୋଲିବା ଉପରେ। ତେଣୁ ଆଲୋଚନା କରିବା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଏବେ ପଢ଼ିବା। ସେପ୍ଟେମ୍ବର 1ରୁ ନଭେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ଅଗଷ୍ଟ ପର୍ଯ୍ୟନ୍ତ ସ୍କୁଲ ଆମର ବନ୍ଦ ଅଛି, ତେଣୁ ତାପରେ କେମିତି ସ୍କୁଲ ଖୋଲିବ ସେଥିଲାଗି ଏନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। କିଭଳି ସ୍କୁଲ ଖୋଲିବ ଏବଂ ପିଲାମାନେ କିପରି ସୁରକ୍ଷିତ ଭାବରେ ପାଠ ପଢ଼ିବେ, ସେ ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ପାଇଁ ଗଠିତ ମନ୍ତ୍ରିସ୍ତରୀୟ କମିଟିରେ ଆଲୋଚନା ମଧ୍ୟ ହୋଇଛି। ଏବଂ ଅନଲକ୍ 3 ଅଗଷ୍ଟ ଡେଡ଼ଲାଇନ୍ ପରେ ସ୍କୁଲ ଖୋଲିବା ନେଇକି କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିବେ। ଆମର ଯେଉଁ ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ଡେଡ଼ଲାଇନ୍ ଅଛି, ତାପରେ ଆମର କେନ୍ଦ୍ର ସରକାର ଗୋଟେ ବିଜ୍ଞପ୍ତି ବା ଆଡ଼ଭର୍ଟାଇଜମେଣ୍ଟ ଦେବେ ଏବଂ କେମିତିଆ ସ୍କୁଲ ଖୋଲା ହେବ ଗାଇଡ଼ଲାଇନ୍ ଗୋଟେ ସେ ବାହାର କରିବେ। ତ ତା ନେଇକି ଏବେ ପୁରା ବ୍ଲୁ ପ୍ରିଣ୍ଟ ଗୋଟେ ପ୍ରସ୍ତୁତ ଚାଲିଛି, କାହିଁକିନା ଏଇଟା ଯେହେତୁ ଆମର ଛାତ୍ରଛାତ୍ରୀମାନେ ଆସିବେ, ତ ଆମ ପିଲାମାନଙ୍କ ପାଇଁ ସମସ୍ତ ସୁରକ୍ଷାର ବ୍ୟବସ୍ଥା ରହିବା ଦରକାର, ଯେମିତି ସୁରକ୍ଷାରେ କିଛି ବି ହେଳା ନ ହୁଏ। ତ ସେ ନେଇକି ଗୋଟେ ପୁରା ଭଲସେ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର ଏବଂ ଗୋଟେ ଭଲସେ ଗୋଟେ ନିୟମ ଦରକାର। ଏବଂ ସେ ନେଇକି ଏପର୍ଯ୍ୟନ୍ତ ମାନେ ଏବେଠୁ କ'ଣ କରାହେଉଛି ନା ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଏବଂ ଦେଖନ୍ତୁ, ସ୍କୁଲ ଖୋଲିବା ପାଇଁ ଯେଉଁ ଯୋଜନା ହେଉଛି, ସେଥିରେ ସେପ୍ଟେମ୍ବର 15 ତାରିଖ ଭିତରେ ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ସ୍କୁଲ ଆସିବେ, ମାନେ ଆମର 10 class and +2 first year, second year। ତ ସେମାନଙ୍କ ପାଇଁ ସେପ୍ଟେମ୍ବର 15 ତାରିଖ ଭିତରେ ସ୍କୁଲ ଆସିବା ନେଇ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଯେ ଯଦି ପ୍ଲାନ୍ଟି ସକ୍ସେସଫୁଲ୍ ହେଲା, ତ ସେପ୍ଟେମ୍ବର 15 ସୁଦ୍ଧା ତାଙ୍କର ଇନଷ୍ଟିଚ୍ୟୁସନ୍ ଖୋଲିପାରେ। ଏବଂ ଛାତ୍ରଛାତ୍ରୀମାନେ 8ଟାରୁ 11ଟା ଏବଂ 12ଟାରୁ 3ଟା, ଏଭଳି ଦୁଇଟା ସିଫ୍ଟରେ ଆସିବେ। ଜଣେ ଆସିବେ ଗୋଟେ ସିଫ୍ଟରେ 8ଟାରୁ 11ଟା ଏବଂ ଆଉ ଗୋଟେ ସିଫ୍ଟ ହେବ 12ଟାରୁ 3ଟା। ଏବଂ ଦେଖନ୍ତୁ, କ୍ଲାସ୍ର ସବୁ ସେକ୍ସନ୍ ପିଲାଙ୍କୁ ଗୋଟିଏ ଦିନରେ ଆସିବାକୁ ଦିଆଯିବ ନାହିଁ। ଦେଖନ୍ତୁ, କାହିଁକିନା ସବୁ ସେକ୍ସନରେ ବହୁତ ଗୁଡ଼ିଏ ପିଲା ଥାଆନ୍ତି ଗୋଟେ ଗୋଟେ ସେକ୍ସନରେ। ତେଣୁ ସବୁ ସେକ୍ସନ ପିଲାଙ୍କୁ ଗୋଟେ ଦିନରେ ଆସିବାକୁ ଦିଆଯିବ ନାହିଁ। ସବୁ ସେକ୍ସନ୍ ଯଦି ମିଶିଯିବେ, ତାହେଲେ ବହୁତ ଅସୁବିଧା ହେବ। ତେଣୁ ଗୋଟେ ଗୋଟେ ସେକ୍ସନ୍ କରିକି ଏମିତିକା ଡେ ବାଇ ଡେ ତାକୁ ଅଲ୍ଟରନେଟିଭ୍ କରିକି ସେମାନେ ଆସିବେ। ଏବଂ ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ମଧ୍ୟ ସ୍କୁଲ ଯିବେ। ସେପ୍ଟେମ୍ବର 15 ପରେ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନେ ମଧ୍ୟ ସ୍କୁଲ ଆସିବେ ବୋଲି କରାଯାଇଛି। ଏବଂ ଦେଖନ୍ତୁ, ତାପରେ କିନ୍ତୁ ଏଟା ଆମର ହେଇଗଲା ଷଷ୍ଠରୁ ନବମ ଶ୍ରେଣୀ ଏବଂ 10ରୁ ଆମର +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍, ତ ତାଙ୍କ ପାଇଁ ହେଇଗଲା। ଏବେ ଦେଖିବା କ'ଣ ପ୍ରାଇମେରୀ ସ୍କୁଲମାନଙ୍କ ପାଇଁ କ'ଣ କରାହେଇଛି ନା ପ୍ରାଇମେରୀ ସ୍କୁଲ ଖୋଲିବା ଡେରି ହେବ। କାହିଁକି ଡେରି ହେବ ନା ଯେହେତୁ କୁନି କୁନି ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନେ ଠିକ୍ସେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବେନି, ତ ବହୁତ ଅସୁବିଧା ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ପ୍ରାଇମେରୀ ସ୍କୁଲ ଖୋଲିବା ବହୁତ ଡେରି ହେବ ଏବଂ ତା ବଦଳରେ ଅନଲାଇନ୍ କ୍ଲାସ୍ ଜାରି ରଖିବାକୁ ପ୍ରସ୍ତାବ ରହିଛି। କାହିଁକିନା ଆମର ଦେଖନ୍ତୁ, ଆମର ଅନଲାଇନ୍ କ୍ଲାସ୍ ଏବେ ଚାଲିଛି ଶିକ୍ଷା ସଂଯୋଗ ମାଧ୍ୟମରେ, ତେଣୁ ଅନଲାଇନ୍ କ୍ଲାସ୍ରେ ପାଠପଢ଼ା ହେବ। ତେବେ ଦେଖନ୍ତୁ, ଆଉ ଗୋଟେ ଚିଠି ଆସିଛି ଆମର to the nodal officer MDM। ତ ତାଙ୍କ ପାଖକୁ ଚିଠି ଆସିଛି। କ'ଣ ଆସିଛି ନା provision of the mid day meal to the day scholars and boarders of the SSD schools। SSD school means ST and SC development schools। ତ ତାଙ୍କ ଅଣ୍ଡରରେ ଯେତିକି ସବୁ ଅଛନ୍ତି, ମାନେ ତାଙ୍କ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ସ୍କୁଲ ଅଛନ୍ତି, ତ ତାଙ୍କର MDM ପାଇଁ ଆସିଛି। ରିସେଣ୍ଟଲି ଆଉ ସବୁ ସ୍କୁଲ ପାଇଁ ଆସିଥିଲା ଏବଂ ତାଙ୍କ ପାଇଁ କାର୍ଯ୍ୟକ୍ରମ ଚାଲି ରହିଛି। ଅଲରେଡ଼ି ପିଲାମାନଙ୍କୁ ଚାଉଳ ଦିଆଯାଉଛି ଏବଂ ଫୁଡ଼ିଂ କଷ୍ଟ ଅଲରେଡ଼ି ତାଙ୍କ ଆକାଉଣ୍ଟକୁ ଆସିଯିବ। ତ ସେଇ ଅନୁସାରେ ଆମର SSD ଡିପାର୍ଟମେଣ୍ଟର ବି ସବୁ ପିଲା ଯେମିତିକା MDM ପାଇପାରିବେ, ତା ନେଇ ଚିଠିଟି ଆସିଛି। ଏବଂ ଚିଠିଟି ଆସିଛି, କ'ଣ ଆସିଛି ସେଥିରେ ମେନ୍ ପଏଣ୍ଟ ଗୁଡ଼ିକ କ'ଣ ଅଛି ଆଲୋଚନା କରିଦେବା ଯେ ଆମର ଇଲିଜିବୁଲ୍ ଡେ କେତେ ଦିନ ନା 57 days। 57 days ପାଇଁ, ମାନେ 14/6/2020ରୁ 31/8/2020 ପର୍ଯ୍ୟନ୍ତ ଏଇ 57 ଡେଜ୍ ପାଇଁ ତାଙ୍କର ଆସିଛି। ଏବଂ ଡେ ସ୍କଲର୍ସ ଏବଂ ବୋର୍ଡର୍ସ, ମାନେ ଡେ ସ୍କଲର ମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ଏବଂ ବୋର୍ଡର୍ସ ମାନେ ଯେଉଁମାନେ ରହୁଛନ୍ତି, ତ ସମସ୍ତଙ୍କ ପାଇଁ ଏଇଟା ଆସିଛି। 57 ଡେଜ୍ ପାଇଁ, 57 ୱାର୍କିଂ ଡେଜ୍ ପାଇଁ ଆସିଛି। ଏବଂ ଦେଖନ୍ତୁ, ଏଥିରେ ଆଉ କ'ଣ କ'ଣ ଆସିଛି? ଆମର ରାଇସ୍ ଏବଂ ଫୁଡ଼ିଂ କଷ୍ଟ ସବୁ ଆସିଛି। ତେଣୁ ସେଇଟା ପିଲାମାନଙ୍କୁ ତ୍ୱରାନ୍ୱିତ କେମିତି ଦିଆଯାଇପାରିବ, ସେ ନେଇକି ଏବେ ଆଲୋଚନା କରିବା ପାଇଁ କୁହାହେଇଛି ଏବଂ ପିଲାମାନଙ୍କୁ ଜଲ୍ଦି ଦିଆହେବ ବୋଲି କୁହାଯାଇଛି। ତେଣୁ ଏଇସବୁ ମ୍ୟାଟର୍ ଗୁଡ଼ିକୁ ନେଇକି ଗୋଟେ ଚିଠି ଆସିଛି ଆଜି, ସରି, କାଲି ହିଁ ଆସିଛି ଏଇ ଚିଠିଟି, ଯେମିତିକା ଓଡ଼ିଶାର ସବୁ ପିଲା ଆମର MDM ଯେଉଁ ଆମର ଫୁଡ଼ିଂ କଷ୍ଟ ହେଉ ବା ଆମର ରାଇସ୍ ହେଉ, ତ ସେମାନେ ପାଇପାରିବେ। ଏବଂ ଆପଣଙ୍କୁ ଡେ ମଧ୍ୟ କହିଦେଲି, 57 ଡେଜ୍ କହିଦେଲି, 14/6/2020ରୁ ଆପଣଙ୍କର ରହିଛି କେତେ ନା 31/8, ସରି, 31/8/2020। ତ ଏତିକି ପର୍ଯ୍ୟନ୍ତ ହେଉଛି ଯେଉଁ 57 ଡେଜ୍, ସେଇ 57 ଡେଜ୍ ପାଇଁ ପିଲାମାନଙ୍କ ପାଇଁ ଏଇଟା ଆସିଅଛି। ତେଣୁ ଏଇଟା କେଉଁ କେଉଁ ଇଏରୁ ଚିଠି ଆସିଛି ନା of the SSD schools, ମାନେ ST and SC development schools ପାଇଁ ଆସିଛି। ଆପଣ ଜାଣିଛନ୍ତି, ଅନ୍ୟ ସ୍କୁଲରେ ମଧ୍ୟ ଏବେ ଦିଆଯାଉଛି, ଆମର ରାଇସ୍ ଦିଆଯାଉଛି ଏବଂ ଫୁଡ଼ିଂ କଷ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତ ଯେଉଁ ଯାହାର ବ୍ୟାଙ୍କ ଆକାଉଣ୍ଟକୁ ନ ଆସିବ, ତ ସ୍କୁଲ କ'ଣ କରିବ ନା ତାଙ୍କୁ କେମିତି ସେମାନେ ପାଇପାରିବେ, ତ ସେ ନେଇ ବ୍ୟବସ୍ଥା କରିବେ। ତ ଏବେ ଆମେ ଜାଣିଗଲେ MDM ବାବଦୀୟ ଯାହା ଚିଠି ଆସିଥିଲା, ଏବେ ଆମେ ପଢ଼ିଦେଲେ, ଜାଣିଗଲେ। ତ ଆଉ ଗୋଟେ ଚିଠି ଆସିଛି କ'ଣ ଦେଖନ୍ତୁ, SC T and TE and SCERT ତରଫରୁ ଆସିଛି ଏବଂ କାହାଙ୍କ ପାଖକୁ ଆସିଛି ନା to all the district education officers of the state। ଷ୍ଟେଟ୍ର ଯେତିକି ବି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତ ତାଙ୍କ ପାଖକୁ ଚିଠିଟି ଆସିଛି। ତ ଚିଠିଟି କ'ଣ ଆସିଛି ପଢ଼ିଦେବା ନା online essay writing competition for IX and X secondary stage ଏବଂ XI to X2I higher secondary students on the occasion of Independence Day। ତ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ ଆମର essay writing competition ଗୋଟେ ହେବ, ଯେଉଁଟାକି ସେକେଣ୍ଡାରୀ ଷ୍ଟେଜ୍ ପାଇଁ ଗୋଟେ IX to X ତାଙ୍କ ପାଇଁ ଗୋଟେ ଏବଂ XI to X2I ତ ତାଙ୍କ ପାଇଁ ଗୋଟେ ହେବ ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ହେବ। ତ ଚାଲନ୍ତୁ ଚିଠିଟି ପଢ଼ିଦେବା କ'ଣ ଲେଖା ହେଇଛି। Sir, in inviting a reference to the subject cited above, I am to inform you that the Ministry of Human Resource Development in partnership with my government is organizing an online essay writing competition for specific age of the group of the school student. ତ ଗୋଟେ ସ୍ପେସିଫିକ୍ ଏଜ୍କୁ ନେଇକି ଗୋଟେ କରାହେଇଛି ଏଟା ଏବଂ ସେକେଣ୍ଡାରୀ ଷ୍ଟେଜ୍ରେ କେଉଁମାନେ ଅଛନ୍ତି IX to X ଏବଂ ହାୟର ସେକେଣ୍ଡାରୀ ଷ୍ଟେଜ୍ରେ କେଉଁମାନେ ଅଛନ୍ତି ନା XI and XII। ତ ଇଣ୍ଡିପେଣ୍ଡେଣ୍ଟ ଡେ ବା ସ୍ୱାଧୀନତା ଦିବସ ଉପଲକ୍ଷେ ଏସବୁ ହେଉଛି। ଆଉ କ'ଣ ଅଛି, ଟପିକ୍ କ'ଣ ଅଛି ଦେଖିବା। ଏସେ ରାଇଟିଂ ଟପିକ୍ ଆପଣମାନେ ଦେଖିପାରୁଛନ୍ତି, ଲେଖା ହେଇଛି ଆତ୍ମନିର୍ଭର ଭାରତ ବା ସ୍ୱତନ୍ତ୍ର ଭାରତ। ଆତ୍ମନିର୍ଭର ଭାରତ ବା ସ୍ୱତନ୍ତ୍ର ଭାରତ ଉପରେ ଗୋଟେ ଆମର ଏସେ ରାଇଟିଂ କମ୍ପିଟିସନ୍ ହେବ। ତ ସେଇଟା ଆପଣମାନେ କ'ଣ କରିବେ, ଲେଖିକି ଆପଣ ତାକୁ ଅନଲାଇନ୍ ସବମିଟ୍ କରିବେ। କେମିତି ସବମିଟ୍ କରିବେ ଦେଖନ୍ତୁ, ଏଇଠି ଗୋଟେ ଆମର ଗୋଟେ ୱେବସାଇଟ୍ ଦେଇଛି ତଳେ। ତ ସେଇଠି ଆପଣ https://innovativemygovernment.in essay competition ଏମିତି କ'ଣ ଅଛି, innovate, sorry, innovate.mygov.in/essay competition/। ତ ଏଇ ଯେଉଁ ଲେଖା ହେଇଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ସବମିଟ୍ କରିବା ପାଇଁ ହେବ। ଏବଂ କେବେ ସବମିଟ୍ କରିବା ପାଇଁ ହେବ ନା 14 ଅଗଷ୍ଟ 2020, ତା ଆଗରୁ ଆପଣଙ୍କୁ ସବମିଟ୍ କରିବା ପାଇଁ ହେବ। ଏବଂ ସବମିଟ୍ କଲା ପରେ ଦେଖନ୍ତୁ ଆପଣମାନଙ୍କୁ କ'ଣ ମିଳିବ ନା ଯେଉଁମାନେ ନ୍ୟାସନାଲ୍ ଲେବୁଲ୍ର ୱିନର୍ ହେବେ, ତ ତାଙ୍କ ପାଇଁ ଆଟ୍ରାକ୍ଟିଭ୍ ପ୍ରାଇଜେସ୍, ମାନେ ଆକର୍ଷଣୀୟ ସବୁ ପ୍ରାଇଜ୍ ସବୁ ଅଛି। ଏବଂ ଯେଉଁମାନେ ସବୁ ପାର୍ଟିସିପେଟ୍ କରିବେ, ସବମିଟ୍ କରିବେ, ତ ସେମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସାର୍ଟିଫିକେଟ୍ର ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁଟାକି ଆମର NCERT and ମାଇ ଗଭ୍ ତରଫରୁ ସବୁ ପିଲାଙ୍କୁ ଦିଆଯିବ। ତ ଆପଣମାନେ ଜାଣିପାରିଲେ ଯେ ପ୍ରଥମେ ଆମେ ସ୍କୁଲ ବିଷୟରେ ଆଲୋଚନା କଲେ, କେବେ ଖୋଲିବ ତା ନେଇ ସରକାର ଏବେ ବଡ଼ ନିଷ୍ପତ୍ତି ନେଉଛନ୍ତି। ଏବେ ତାପରେ MDM ବିଷୟରେ ଜାଣିଲେ, ଯେଉଁ SSD development ଆମର ଡିପାର୍ଟମେଣ୍ଟ ଅଛି, ST and SC ଆମର ଡେଭଲପମେଣ୍ଟ, ତ ତାଙ୍କ ଅଣ୍ଡରରେ ଯେତିକି ସବୁ ସ୍କୁଲ ଅଛି, ପିଲାମାନେ କେମିତିଆ ପାଇପାରିବେ MDM। ଏବଂ ତାପରେ ସ୍ୱାଧୀନତା ଦିବସ ଉପଲକ୍ଷେ ଯେଉଁ ଏସେ ରାଇଟିଂ କମ୍ପିଟିସନ୍ ଅଛି, ତ ସେଠି ଆପଣ କେମିତିକା ଆପଣ ପାଇପାରିବେ, ମାନେ କେମିତି ଆପଣ ଲେଖିବେ, କ'ଣ ଟପିକ୍ ଉପରେ ଲେଖିବେ, ସବୁ ଜାଣିପାରିଲେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଗାମୀ ମଧ୍ୟରେ ଯେମିତି କିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିବ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।